ନମସ୍କାର, welcome to my world. So ଆଜି ହେଉଛି ଦଶହରା। ଆପଣମାନଙ୍କୁ ମୋ ତରଫରୁ ହାପି ଦଶହରା। ଆଣ୍ଡ ଏଇଟା ମୋର ପ୍ରଥମ ବର୍ଷ ଦଶହରା, ଯେଉଁଟାକି ମୁଁ ବାଙ୍ଗାଲୋରରେ ସେଲିବ୍ରେସନ୍ କରିବି, କାହିଁକିନା ସବୁ ବର୍ଷ ଦଶହରାକୁ ଆମେ ଓଡ଼ିଶା ଚାଲିଯାଉ, ଓଡ଼ିଶାରେ ହିଁ ସେଲିବ୍ରେସନ୍ କରୁ। ସୋ ଏଇଟା ବାଙ୍ଗାଲୋରରେ ଆମ ତିନି ଜଣଙ୍କର ଫାର୍ଷ୍ଟ ଦଶହରା। ଆଣ୍ଡ ଆଜି ହେଉଛି ସପ୍ତମୀ। ତ ଏଇଟା ବାଙ୍ଗାଲୋରରେ କରିଛନ୍ତି ମୂର୍ତ୍ତି ଦେଖିଲେ, ଇଏ ପୁରା ରୂପାର ମୁକୁଟ ବାଲା ମୂର୍ତ୍ତି। ତ ଆମେ ଯାଇଥିଲୁ, ସେଠି ଫଙ୍କସନ୍ ଥିଲା, ଖାଇବା ପିଇବା ବି ହେଇଥିଲା, ଲଞ୍ଚ। ତ ଖାଇ ପିଇକି ଆମେ ଆସିଗଲୁ ଘରକୁ। ଆଣ୍ଡ ଏବେ ଆମେ ଆସିଛୁ ଦାଣ୍ଡିଆ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ, ଯେଉଁଟାକି ବାହାଘର ପରେ ମୋର ଆଉ ରିଧିଙ୍କର ଫାର୍ଷ୍ଟ ଦାଣ୍ଡିଆ ନାଇଟ୍ ଆଜି। ଆଣ୍ଡ ରିଶୁ ସାଙ୍ଗରେ ବି, ରିଶୁର ବି ଫାର୍ଷ୍ଟ ଦାଣ୍ଡିଆ ନାଇଟ୍। ସୋ ଆମ ତିନି ଜଣଙ୍କର ଓଭରାଲ୍ ଦେଖିଲେ ମାନେ ଫାର୍ଷ୍ଟ ଦାଣ୍ଡିଆ ନାଇଟ୍। ସୋ ଝିଅ ଟାଇମ୍ରେ ତ ବହୁତ ଦାଣ୍ଡିଆ ନାଇଟ୍ ମୁଁ ସେଲିବ୍ରେସନ୍ କରିଛି, ମାନେ ଆଟେଣ୍ଡ କରିଛି। ବହୁତ ସାଙ୍ଗମାନେ ମସ୍ତି ମଜାକ କରୁ ଆଣ୍ଡ ସେମାନଙ୍କୁ ଆଜି ମିସ୍ କଲି ମୁଁ। କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ ସାଙ୍ଗରେ, ମୋ ପୁଅ ସାଙ୍ଗରେ ଥିଲା, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଣ୍ଡ ଦେଖିପାରୁଥିବେ, ଏଠି ମେଳା ବି ପଡ଼ିଛି, ଦୋଳି ପଡ଼ିଛି, ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି। ଆଣ୍ଡ ଏଠି କଟକ ପ୍ରସିଦ୍ଧ ବିନା ପିଆଜ ରସୁଣରେ ଦହିବରା ଆଳୁଦମ ବି ପଡ଼ିଥିଲା। ତ ଆମେ ଭାବିଲୁ ଚલો ଟିକେ ଖାଇଦେବା, ତାପରେ ଦାଣ୍ଡିଆ ନାଇଟ୍ ସେଲିବ୍ରେସନ୍ କରିବା, ଏନ୍ଜୟ କରିବା। ସୋ ଏଠି ନେଇ ଆସିଛୁ ଆମେ ଦହିବରା ଆଳୁଦମ। ବଟ୍ କଟକ ଦହିବରା ଆଳୁଦମ ଯେମିତି, ଏଠି ସେମିତି ନୁହଁ। ଇଏ ବହୁତ ବେକାର ଥିଲା, ଫାଲତୁ ଥିଲା ଦହିବରା ଆଳୁଦମ। ମାନେ କହିବାକୁ ଗଲେ ବରା ଛାଣିକି ହିଁ ତା ଉପରେ ଘୁଗୁନି ଆଳୁଦମ ପକେଇକି ଦେଇ ଦେଇଛନ୍ତି। ବେକାର, ପୁରା ଫାଲତୁ ଥିଲା। ଆଣ୍ଡ ରାତିର ଭ୍ୟୁ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଲାଇଟ୍ରେ। ଆଣ୍ଡ ଏଠି ଦାଣ୍ଡିଆ ନାଇଟ୍ ପାଇଁ ଟିକେଟ୍ କଟା ହେଉଛି। ଆଣ୍ଡ ଏ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ବି ହେଇଛି, ବୋବାଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସୋ ଏବେ ଯେଉଁ ଦାଣ୍ଡିଆ ଚାଲିଛି, ଏଇଟା ଫାର୍ଷ୍ଟ ସେକ୍ସନ୍ ଚାଲିଛି। ସେକେଣ୍ଡ ସେକ୍ସନରେ ଆମେ ଏଣ୍ଟ୍ରି କରିବୁ, କାହିଁକିନା ବହୁତ ସାରା ଲୋକ ହେଇଗଲେ ସେ ଭିତରେ ଜାଗା ହେବେନି। ତ ସେଥିପାଇଁ ସେମାନେ ସେକ୍ସନ୍ ବାଇ ସେକ୍ସନ୍ କରିକି ହିଁ ଏଣ୍ଟ୍ରି କରାଉଛନ୍ତି। ଆଣ୍ଡ ଦେଖନ୍ତୁ ମାଙ୍କ ମୁକୁଟ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ମାଙ୍କର ସେ ଯେଉଁ ମୁକୁଟ ପୁରା ରୂପାର ଚାନ୍ଦିର ପୁରା ହେଇଛି। ତ ଦଶହରା ମାନେ କଟକ ଦଶହରାକୁ ମୁଁ ବହୁତ ମିସ୍ କଲି, କାହିଁକିନା କଟକରେ ଯେଉଁ ଭଳିଆ ଦଶହରା ମାନେ ସେଲିବ୍ରେସନ୍ କରାଯାଏ ନା, ସେଟା କେଉଁଠି ବି କରାଯାଏନି। ଆଉ ଏଠି ସେଠି ବି, ହଁ, କଟକରେ ବି ସୁନାର ଆଣ୍ଡ ରୂପାର ଚାନ୍ଦି ମେଢ଼ ବି ହୁଏ। ବହୁତ ସୁନ୍ଦର ଲାଗନ୍ତି ମା, ବହୁତ ବଢ଼ିଆ ଡେକୋରେସନ୍ କରନ୍ତି, ମେଲୋଡ଼ି କରନ୍ତି ଆଣ୍ଡ ରାସ୍ତା ସାରା ପୁରା ଡେକୋରେସନ୍ ହେଇଥାଏ, ବହୁତ ସୁନ୍ଦର ଲାଗେ। କିନ୍ତୁ ଏଇଟା ଏଠି ସେସବୁ ମିସ୍ କଲୁ, ସେସବୁ ଏଠି ନାହିଁ। ଯାହା ବି ହଉ, ଯେତିକି ବି ଥିଲା ବହୁତ ଭଲ ଥିଲା। ଆଣ୍ଡ ଏଇଟା ଆମେ ଏଣ୍ଟ୍ରି କରିଗଲୁ ଦାଣ୍ଡିଆ ସେକ୍ସନରେ। ତ ଦେଖିପାରୁଥିବେ ସମସ୍ତେ କେତେ ଏନ୍ଜୟ କରୁଛନ୍ତି ଆଣ୍ଡ ବହୁତ ସାରା ଲୋକ।
ସେମାନେ ସବୁ ଫଙ୍କସନ୍ ଚାଲିଛି, ବଟ୍ ଆମେ ଘରକୁ ହିଁ ଯାଉଛୁ। ଛୋଟ ଛୁଆ, ବେଶୀ ସମୟ ଆଉ ରହିପାରିବୁନି, ବର୍ଷା ବି ପକେଇଲାଣି। ଏବେ ଆମେ ଘରକୁ ଆସିଯାଇଛୁ। ବହୁତ ଏନ୍ଜୟ କଲୁ। ସବୁଠୁ ବେଷ୍ଟ ରିଶୁ ହିଁ ଏନ୍ଜୟ କଲା, ନାଇଁ? ପଡ଼ିଲା, ଖଣ୍ଡିଆ ଖପର ହେଲା, ଡ୍ୟାନ୍ସ କଲା, ସବୁ ଫୁଲ୍ ଏନ୍ଜୟ କରିକି ଆସିଲା, ନାଇଁ? ତ ତାପରେ ଏବେ ରିଧି ଯାଇଛନ୍ତି ଆଣି। ଆଜ୍ଞା, ରିଧି ଗଏ, ରିଧି ବାହାର। ସୋ ସିଏ ବି ଯାଇଛନ୍ତି ରେଷ୍ଟୁରାଣ୍ଟକୁ, କିଛି ଖାଇବା ନେଇକି ଆସିବେ। ତ ତାପରେ ଆମେ ଘରେ ଯିବୁ, ଫ୍ରେଶ୍ ହେଇଯିବୁ, ପେଟେ ଖାଇ ଦେଇକି ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ଆଣ୍ଡ ଆପଣମାନେ କେମିତି ଦାଣ୍ଡିଆ ନାଇଟ୍ ଏନ୍ଜୟ କଲେ, ସେଇଟା ବି ମୋ ସାଙ୍ଗରେ ସେୟାର କରନ୍ତୁ, ମୋତେ ବହୁତ ଭଲ ଲାଗିବ। ସୋ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, please do subscribe my channel and click that the bell icon button, ଯାହାଫଳରେ ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ସୋ ରହିଲି, bye bye, take care and love you all.